ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହ ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସାହାଯ୍ୟ ପରିବାର ତରଫରୁ ଏକ ମାଗଣା ମେଗା ହୋମିଓପାଥିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭୁବନେଶ୍ୱରରୁ ନାମୀଦାମୀ ଡାକ୍ତରମାନେ ଡକ୍ଟର ନଳିନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ 10 ଜଣ ଡାକ୍ତର ସମେତ 10 ଜଣ ସ୍ୱାସ୍ଥ୍ୟକର୍ମୀ ବିନା ପାରିଶ୍ରମିକରେ ଆସି ରୋଗୀ ଦେଖୁଛନ୍ତି। ରୋଗୀମାନଙ୍କୁ ମଧ୍ୟ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ଆସନ୍ତୁ ଯୋଡ଼ି ହେବା ଆଜିର କର୍ମକର୍ତ୍ତା, ଡାକ୍ତର ଓ ରୋଗୀମାନଙ୍କ ସହ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା?
ମ୍ୟାଡ଼ାମ, ଟିକେ ଆପଣ ପରିଚୟ?
ମୋ ନାଁ ମମତା ଜେନା। ମୋର ଗ୍ରାମ କମାରଡି ଗ୍ରାମରୁ ଆସିଅଛୁ।
ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ଏଠି ହେଲ୍ଥ କ୍ୟାମ୍ପ ଚାଲିଛି, ଆମେ ଆସିଛୁ ରୋଗ ନିରାକରଣ କରିବା ପାଇଁ। ଆଉ
ଆଜି ଯୋଉ ଡକ୍ଟର ଦେଖେଇଲେ ମେଡ଼ିସିନ, ପଇସା ଦେଇକି ନେବାକୁ ପଡ଼ୁଛି ନା ଫ୍ରିରେ ଦିଆଯାଉଛି?
ନାଇଁ, ଏଇଟା ଫ୍ରିରେ ଦିଆଯାଉଛି ଆଉ।
ଡକ୍ଟର ଦେଖିବା ପାଇଁ ପଇସା ନେଉଛନ୍ତି?
ନାଇଁ, ମାଗଣା।
ସବୁ ଫ୍ରିରେ ଦିଆ?
ଆଜ୍ଞା।
ମେଡ଼ିସିନ କାମ କରିବ ବା କିଛି ଉପକୃତ ହେଇପାରିବ ବୋଲି ଭାବୁଛନ୍ତି?
ଖାଇଲେ ଆମେ ଜାଣିବୁ ଆଉ ହେବ ବୋଲି ଆଶା ରଖିଛୁ ଆଉ।
ଏଥର ନୂଆ ନା ୟା ପୂର୍ବରୁ କେବେ ଆସିଥିଲେ?
ନାଇଁ, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ଆମ କ୍ୟାମ୍ପ ବି ଏଠି ପ୍ରାୟ 2-3 ଥର ହେଲାଣି, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି ଆଉ।
ସାର୍, ଆପଣ ପରିଚୟ?
ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ, କମାରଡି ହାଇସ୍କୁଲ।
ସାର୍, ଆଜି ଆପଣ ବିଦ୍ୟାଳୟରେ କ'ଣ ପ୍ରୋଗ୍ରାମ ଚାଲିଛି?
ଆଜି ଆମର ହୋମିଓପାଥିକ ମେଡ଼ିକାଲ କ୍ୟାମ୍ପ ପଡ଼ିଛି ସାହାଯ୍ୟ ପରିବାର ତରଫରୁ। ସାହାଯ୍ୟ ପରିବାରର ସଦସ୍ୟମାନେ ବହୁତ ଉତ୍କଣ୍ଠାର ସହିତ ଏବଂ ସହଯୋଗର ହାତ ବଢ଼ାଇଛନ୍ତି, ଯାହାଫଳରେ କି ଏ ଅଞ୍ଚଳର ବହୁତ ଅଭାବୀ ଲୋକମାନେ ଆଜି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
କେତେ ଡକ୍ଟର ଅଛନ୍ତି?
ଡକ୍ଟର ଆମର 5ଟା ରୁମ୍ ଆଲଟ୍ କରିଛୁ। ଏଇ 5ଟା ରୁମ୍ରେ ପାଖାପାଖି 15 ଜଣ ଡକ୍ଟର ଅଛନ୍ତି।
ସାର୍, ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାହାଯ୍ୟ ପରିବାର ତରଫରୁ ଏଠି କ୍ୟାମ୍ପ କରାଯାଇଛି, କ'ଣ କହିବେ?
ସାହାଯ୍ୟ ପରିବାର ତ ବହୁତ ଲୋକଙ୍କ ପାଇଁ କାମ କରୁଛି। ଆମେ ଶୁଣିଥିଲୁ, ସେମାନେ ଆମକୁ ଡାକିଛନ୍ତି ଏବଂ ଏଠି ସେମାନେ ବହୁତ ଲୋକଙ୍କ ଗ୍ୟାଦରିଂ କରାଇଛନ୍ତି ଏବଂ ବିଭିନ୍ନ ଆଡ଼ୁ ଲୋକ ବି ଆସିଛନ୍ତି। ବିଭିନ୍ନ ପ୍ରକାର ଡିଫିକଲ୍ଟ ରୋଗ ବି ସବୁ ଆସୁଛି, ଯେଉଁଟାକି ହୋମିଓପାଥିରେ ଆମେ ସମ୍ଭବ ହୋଇଥାଏ। ବହୁତ ଜାଗାରେ ଏଲୋପାଥି ଫେଲ୍ ହେଲେ ହୋମିଓପାଥି ସେଠି କାମ କରେ। ସେଇଥିରେ ସେମାନେ ଆଶା ନେଇକି ଆସିଛନ୍ତି ଏବଂ ଆମେ ମଧ୍ୟ ସବୁ ଭୁବନେଶ୍ୱରରୁ ଆସିଛୁ। ଆମର ଷ୍ଟୁଡେଣ୍ଟ, ଆମ ଡକ୍ଟର ମିଶିକି ଆମେ 16-17 ଜଣ ଆସିଛୁ।
ମେଡ଼ିସିନ ରୋଗୀମାନଙ୍କୁ ଫ୍ରିରେ ଦେଉଛନ୍ତି ନା ପଇସା?
ରୋଗୀମାନଙ୍କୁ ଫ୍ରିରେ, ପଇସା ନୁହଁ ଏଠି କ୍ୟାମ୍ପ ତ।
ସମସ୍ୟା ରୋଗୀମାନେ ଏଠି ପ୍ରଥମ ଥର ମେଡ଼ିସିନ ନେଇସାରିଲା ପରେ ଦ୍ୱିତୀୟ ଥର ସେମାନେ ମେଡ଼ିସିନଟା ଏଠି ପାଇବେନି, କ'ଣ ତାଙ୍କ ପାଇଁ ବ୍ୟବସ୍ଥା ହେଇପାରିବ?
ସେମାନେ ତାଙ୍କର ପାଖ ଯେଉଁ ଦୋକାନ ଥିବ କି କ୍ଲିନିକ୍ ଥିବ, ସେଠି କଣ୍ଟାକ୍ଟ କରିପାରିବେ। ଆମେ ପ୍ରେସକ୍ରିପସନ୍ ଦେଇଦେଉଛୁ, ସେମାନେ ଇଏ କରିବେ। ଦରକାର ହେଲେ ସେମାନେ ଓଭର ଫୋନ୍ ବି ଆମକୁ କଣ୍ଟାକ୍ଟ କଲେ ଆମେ କହିଦେବୁ, ସେମାନେ ଏଠି ମେଡ଼ିସିନ ନେଇପାରିବେ ତାଙ୍କ ପାଖ ଆଖରୁ। ସେଇଟା ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇଥିବ, ସେମାନେ ତାଙ୍କୁ ରିପିଟେସନ୍ ଦରକାର ହୁଏ ନା ଫଲୋଅପ୍ଟା ବି, ସେମାନେ
ସାହାଯ୍ୟ ପରିବାର ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସାହାଯ୍ୟ ପରିବାର ତ ସାହାଯ୍ୟ ତ ବହୁତ ସେମାନେ ଲୋକଙ୍କ ପାଇଁ ଦରକାର। ଆମେ ଲୋକଙ୍କ ପାଇଁ କାମ କରୁଛୁ, ସେମାନେ ଡାକୁଛନ୍ତି, ଆମେ ମଧ୍ୟ ଖୁସିରେ ଆସୁଛୁ ଲୋକଙ୍କୁ ସେବା କରିବା ପାଇଁ। ପୁରା ଖୁସି ଲାଗେ। ଏମିତି ସେମାନେ ସେବା ବି କରୁଥାନ୍ତୁ ଲୋକଙ୍କର। ଆମର ହେଲ୍ପ ତ ରହିବ ନିଶ୍ଚୟ ହେଲେ।
ସାର୍, ଆପଣ ପରିଚୟ?
ସତ୍ୟରଞ୍ଜନ ନାୟକ, ସାହାଯ୍ୟ ପରିବାରର ଜଣେ ସଦସ୍ୟ।
ଆଜି ସାହାଯ୍ୟ ପରିବାର ତରଫରୁ କ'ଣ ରହିଛି ପ୍ରୋଗ୍ରାମ?
ସାହାଯ୍ୟ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ଆମେ ଏଠାରେ ଫ୍ରିରେ ଡକ୍ଟରମାନଙ୍କୁ ଆଣୁକୁ ଭୁବନେଶ୍ୱରରୁ ବହୁତ ଅଭିଜ୍ଞ ଡକ୍ଟରମାନଙ୍କୁ ଆଣିକି ଏଠାରେ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ଆଉ ସମସ୍ତ କମ୍ପାନୀର ଭଲ ଭଲ ଯେଉଁ କମ୍ପାନୀର ଯେଉଁ ମେଡ଼ିସିନ ମାନ ଅଛି, ସେଗୁଡ଼ାକ ଉନ୍ନତମାନର ମେଡ଼ିସିନ ଆଣିକି ବି ଏଠି ଦିଆ କରାହେଉଛି। ଆଉ ବର୍ଷ ସାରା ବି ଯେଉଁ ପେସେଣ୍ଟ ମାନେ ଏଠୁ ମେଡ଼ିସିନ ନେବେ, ପୁଣି ପୁନର୍ବାର ସେମାନେ ମେଡ଼ିସିନ ପାଇବା ପାଇଁ ବି ଆମେ ତାର ବି ସୁବନ୍ଦୋବସ୍ତ ସାହାଯ୍ୟ ପରିବାର ତରଫରୁ କରୁଛୁ, ଯେଉଁମାନେ ସେ ରେଗୁଲାରଲି ଏଠି ଟ୍ରିଟମେଣ୍ଟ ପାଇପାରିବେ।
ସାହାଯ୍ୟ ପରିବାର ଅଲଗା ପ୍ରୋଗ୍ରାମ ସବୁ କ'ଣ କରନ୍ତି?
ଆମେ ବିଗତ ଦିନମାନଙ୍କରେ ଯେଉଁମାନେ ଏଠାରେ ଅଛନ୍ତି ଅସହାୟ, ଯାହାର ପିଲାମାନେ ଯେଉଁ ବାପା ମାଆଙ୍କୁ ପଚାରୁନାହାନ୍ତି, କିମ୍ବା ଯେଉଁମାନେ ବୃଦ୍ଧ ହେଇଗଲେଣି, ବିଧବା ଲୋକ ଯେଉଁମାନଙ୍କୁ କେହି ନାହିଁ, କେଉଁଠୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାରା ପାଉନାହାନ୍ତି, ଆମ ସାହାଯ୍ୟ ପରିବାର ତରଫରୁ ବର୍ତ୍ତମାନ 23 ଜଣ ଫ୍ୟାମିଲିକି ଆମେ ପ୍ରତି ମାସ ଭରଣ ପୋଷଣ ଦେଉଛୁ। ଆଉ ଶୀତଦିନ କମ୍ବଳ ବଣ୍ଟନ କରୁଛୁ। ଆଉ ସେମାନଙ୍କର ଶାଢ଼ୀ ଖଣ୍ଡେ ଖଣ୍ଡେ ତାଙ୍କୁ ପ୍ରତ୍ୟେକ ପୂଜା ପର୍ବରେ ଦେଉଛୁ। ଏମିତି କିଛି କରୁଛୁ ସହଯୋଗ ତାଙ୍କୁ।
ଅର୍ଥ କୋଉଠୁ ଆଣନ୍ତି?
ଅର୍ଥ ଆମେ ସବୁ ନିଜେ ପକେଟରୁ କିଛି କିଛି କଲେକ୍ସନ୍ କରିକି ଆମ ଭିତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆଉ କିଛି ବି ସହୃଦୟ ବ୍ୟକ୍ତି କିଛି ବି ଆମକୁ ସହଯୋଗ ଦେଉଛନ୍ତି, ଏମିତି କରିକି ଆମେ କରୁଛୁ।
ପରିବାର ତରଫରୁ କରାଯାଇଥିବା କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ।
ଏହିଭଳି ମହାନ କାର୍ଯ୍ୟକ୍ରମ ପାଇଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଦଶରଥପୁର କମାରଡିହରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।